Hello, my dear students, welcome to ARS Tutorial by Akash sir. ତ ପିଲାମାନେ, ପ୍ରତିଦିନ ଭଳି ଆଜି ମଧ୍ୟ ପୁଣି ଆଉ ଗୋଟେ ଇନଫର୍ମେଟିଭ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବାକୁ ଆମେ ଯାଉଛେ, ଯେଉଁଟାକି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମ ପାରାମେଡ଼ିକାଲ ଏକ୍ଜାମ୍ ପାଇଁ। ତ ପିଲାମାନେ, ଆମର ବର୍ତ୍ତମାନ ସିରିଜ୍ ଚାଲିଛି କ'ଣ? 15 ଦିନ ଚ୍ୟାଲେଞ୍ଜ ପିଲାମାନେ ବର୍ତ୍ତମାନ ଚାଲିଛି। 15 ଡେଜ୍ରେ ପିଲାମାନେ ପର୍ ଡେ ଆମେ ରେଗୁଲାର ପିଲାମାନେ କ୍ଲାସ୍ କରିବା, ଯାହାଫଳରେ ତୁମମାନେ କିନ୍ତୁ ଏକ୍ଜାମ୍ରେ ବେଷ୍ଟ ସ୍କୋର୍ କରିପାରିବ। ବୁଝିହେଉଛି? ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଲାମାନେ ନର୍ସିଂ ହେଉ, ପାରାମେଡ଼ିକାଲ ସେକ୍ଟର, ବି ଫାର୍ମ ହେଉ, ଯେକୌଣସି ପିଲାମାନେ ସେକ୍ଟର ପାଇଁ ତୁମେ ପ୍ରିପାରେସନ୍ କରିବାକୁ ଚାହୁଁଛ, ସେଇ ସେକ୍ସନ୍ ପିଲାମାନେ ଏଇ ଚ୍ୟାନେଲରେ ପିଲାମାନେ ପାଇପାରିବ। ଆଉ ଗୋଟେ ଜିନିଷ ପିଲାମାନେ, ଆମ ଚ୍ୟାନେଲରେ ସବୁବେଳେ ଇନଫର୍ମେଟିଭ୍ ଜିନିଷ ଆଉ ରେଗୁଲାର ବେସିସ୍ରେ ୱିଥ୍ ପ୍ରୁଫ୍ ସହିତ ପିଲାମାନେ ଦିଆଯାଏ କୋଶ୍ଚିନ୍, ଯାହାଫଳରେ ତୁମମାନଙ୍କର ପିଲାମାନେ କ'ଣ ନଲେଜ୍ ଗେନ୍ ହେବା ସହିତ ତୁମମାନଙ୍କର ମଧ୍ୟ ସ୍କିଲ୍ ଏନହାନ୍ସମେଣ୍ଟ ହେବ। ବୁଝିଲା? ତ ପିଲାମାନେ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ବର୍ତ୍ତମାନ ଯାଅ ପିଲାମାନେ, ପ୍ଲେ ଲିଷ୍ଟ ମୁଁ କରିଦେଇଛି। ପ୍ଲେ ଲିଷ୍ଟ ଯାଇ ଗୋଟେ ଗୋଟେ ଭିଡ଼ିଓ ଦେଖ। ଆଉ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ପ୍ରଶ୍ନ ଯେତେ ଜାଗା ପିଲାମାନେ ତୁମ ମାଇଣ୍ଡରେ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ କମେଣ୍ଟ ବକ୍ସ ପିଲାମାନେ ଖୋଲା ଅଛି। ପ୍ରଶ୍ନ ପଚାର, ମୁଁ କମେଣ୍ଟ ବକ୍ସରେ କମେଣ୍ଟ ଦେବି। ନହେଲେ ଯଦି ପିଲାମାନେ ତଥାପି ଡାଉଟ୍ ରହୁଛି ପିଲାମାନେ, ମୁଁ ନେକ୍ସଟ ଭିଡ଼ିଓ ଆଣିବି, ଯାହାଫଳରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପିଲାମାନେ ମୁଁ କ୍ଲିୟର କରିବି ତୁମର। ବୁଝିଲା? କାରଣ ମୁଁ ଆସିଛି ତୁମମାନଙ୍କ ପାଇଁ, ତୁମମାନେ କେମିତି ବେଷ୍ଟ ସ୍କୋର କରିବ, ଗଭର୍ଣ୍ଣମେଣ୍ଟ କଲେଜରେ ପାଇବ, କମ୍ ପଇସାରେ ପାଠ ପଢ଼ିବ ପିଲାମାନେ, ସେଇଟା ହେଉଛି ମୋର ମୋଟିଭ୍। କ୍ଲିୟର? ତ ପିଲାମାନେ, ଆମର ଦେଖିବା ବର୍ତ୍ତମାନ ଆମେ ଚାଲିବା କ'ଣ ବିଏସ୍ସି ନର୍ସିଂର ପାରାମେଡ଼ିକାଲ ପିଲାମାନେ ଆମେ ଜାଣିବା ବାୟୋଲୋଜିକାଲ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆଜି ସକାଳେ ପିଲାମାନେ ମର୍ଣ୍ଣିଂରେ ଆମେ କ'ଣ ଡିସ୍କସ୍ କରିଥିଲେ? ଇଂଲିଶର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ବର୍ତ୍ତମାନ ପିଲାମାନେ ଜାଣିବା ଡେ ୱାନ୍। ଡେ ୱାନ୍ ସେଟା ଫାର୍ଷ୍ଟ କ୍ଲାସ୍ ଥିଲା, ଏଇଟା ହେଉଛି ଡେ ୱାନ୍ ପିଲାମାନେ କ୍ଲାସ୍ ନମ୍ବର 2। ଆମର କ'ଣ ପିଲାମାନେ 15 ଦିନର ଚ୍ୟାଲେଞ୍ଜ। ବୁଝିହେଲା? ତ ସେ ଚ୍ୟାଲେଞ୍ଜକୁ ପିଲାମାନେ ସମସ୍ତେ ଆକ୍ସେପ୍ଟେଡ଼ କରିବ। ଆଉ ଯାହାର ଯେତିକି ମାର୍କ ରହିବ ପିଲାମାନେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଗୋଟା ହେଉଛି ରିକ୍ୱେଷ୍ଟ ପିଲାମାନେ, ଯାହାଫଳରେ ଅନ୍ୟମାନେ ମଧ୍ୟ କ'ଣ ମୋଟିଭେଟ୍ ହେବେ ତୁମମାନଙ୍କ ମାର୍କ ଦେଖିକି। ବୁଝିହେଲା? ତ ଠିକ୍ ସେମିତି ପିଲାମାନେ ଚାଲିବା, ଆମେ ଡିସ୍କସନ୍ କରିବା ଆମର କ'ଣ ବିଏସ୍ସି ନର୍ସିଂ, ବିପିଟି ଆଉ ଫାର୍ମାସି ବାୟୋଲୋଜିକାଲ ପ୍ରାକ୍ଟିସ୍ କୋଶ୍ଚିନ୍। ବୁଝିଲା? ବାୟୋଲୋଜିକାଲ ପ୍ରାକ୍ଟିସ୍ କୋଶ୍ଚିନ୍ ପିଲାମାନେ ଡିସ୍କସନ୍ ଆମେ କରିବା। କ'ଣ କହିଲେ ଦେଖ, which of the following substances act as fuel in the human body? କ'ଣ କହିଲା? କେଉଁ ସବଷ୍ଟାନ୍ସଟା ପିଲାମାନେ ଆମ ହ୍ୟୁମାନ୍ ବଡ଼ିରେ ଫୁଏଲ୍ ଭଳି କାମ କରେ? ଫୁଏଲ୍ ମାନେ କ'ଣ ପିଲାମାନେ? ଇନ୍ଧନ। ଦେଖିଥିବ ଗାଡ଼ି ଚାଲିଲା ବେଳେ ଆମର କ'ଣ ଦରକାର? ଫୁଏଲ୍ ପଡ଼ୁଛି। ଏଇଟା ଆମେ ପେଟ୍ରୋଲ କହୁଛେ, ଡିଜେଲ କହୁଛେ, କେଉଁଥିରେ ସିଏନଜି ହେଉଛି, କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍। ତ ଡିଫରେଣ୍ଟ କାଇଣ୍ଡ ସବୁ ପିଲାମାନେ ଆମର ଫୁଏଲ୍ ୟୁଜ୍ ରହୁଛି ଆମର ଭେହିକିଲ୍ ମାନଙ୍କୁ ମୁଭମେଣ୍ଟ କରିବା ପାଇଁ। ଓକେ, ତ ସେ କହିଲା ହ୍ୟୁମାନ୍ ବିଙ୍ଗର ଫୁଏଲ୍ ଭଳିଆ ପିଲାମାନେ କେଉଁଟା କାମ କରୁଛି? ହ୍ୟୁମାନ୍ ବିଙ୍ଗର ଫୁଏଲ୍ ହେଉଛି ପିଲାମାନେ କ'ଣ? ପ୍ରୋଟିନ୍ ନା ଭିଟାମିନ୍ ନା କାର୍ବୋହାଇଡ୍ରେଟ୍ ନା ୱାଟର? କେଉଁଟା ପିଲାମାନେ କୁହ, ଭାବିକି କୁହ ଜଲ୍ଦି, କେଉଁଟା ହ୍ୟୁମାନ୍ ବିଙ୍ଗର ଫୁଏଲ୍ ପିଲାମାନେ? କେଉଁଟା ହ୍ୟୁମାନ୍ ବିଙ୍ଗର ଫୁଏଲ୍ ହେଉଛି ପିଲାମାନେ? କାର୍ବୋହାଇଡ୍ରେଟ୍। ମନେ ରଖ କ'ଣ, option C is the right answer. ତାହେଲେ କାର୍ବୋହାଇଡ୍ରେଟ୍ ପିଲାମାନେ ଅଛି ଶ୍ୱେତସାର, ଯାହାକୁ ଆମକୁ କ'ଣ ଦିଏ? ଶକ୍ତି ଦିଏ। ତାହେଲେ କାର୍ବୋହାଇଡ୍ରେଟ୍ ହେଉଛି ଆମର କ'ଣ? Fuel in the human body. Clear? ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ୱିଦାଉଟ୍ ଟାଇମ୍ ୱେଷ୍ଟିଂ ଆମେ ଡିସ୍କସନ୍ କରିବା ପାଇଁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ତୁମେ ପ୍ରତିଦିନ ରେଗୁଲାର ବେସିସ୍ରେ ପାଇପାରିବ। ତ ଆଜି ପିଲାମାନେ ଇଭିନିଂରେ ମଧ୍ୟ ଆହୁରି ମୁଁ ଇନଫର୍ମେଟିଭ୍ ଭିଡ଼ିଓ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ତୁମ ପାଇଁ ପିଲାମାନେ କଲେକ୍ଟ କରି ତାକୁ ମଧ୍ୟ ଆଜି ପ୍ରୋଭାଇଡ଼ କରିବା। ଆଜି ଗୋଟେ ଦିନରେ ପିଲାମାନେ ଆମେ ଭଲସେ ପ୍ରିପାରେସନ୍ କରିବା। ପ୍ରତିଦିନ ଏମିତି ରେଗୁଲାର ବେସିସ୍ରେ 15 ଦିନ ଯାଏ ପିଲାମାନେ ଭଲସେ ପ୍ରିପାରେସନ୍ କରିବା। ତାପରେ ମଧ୍ୟ ଆମେ ପିଲାମାନେ ପ୍ରିପାରେସନ୍ ଜାରି ରଖିବା। ଯଦି କୌଣସି କାରଣ ତୁମେ ଚାହୁଁଛ, ତୁମର ସପୋଜ ତୁମେ ହେଲା, ତୁମର କ୍ୱାଲିଫାଏ କଲ, ତାପରେ ପିଲାମାନେ କ'ଣ କରିବ, କେମିତି କ'ଣ କରିବ, ସେଇ ଜିନିଷ ତାକୁ ମଧ୍ୟ ପିଲାମାନେ କଣ୍ଟିନ୍ୟୁ କରିବା। ଚ୍ୟାନେଲ୍ ସହିତ ପିଲା ଯୋଡ଼ି ହେଇକି ରୁହ। ଆମ ଫ୍ୟାମିଲି ମେମ୍ବରକୁ ଆମେ ପିଲାମାନେ ଗ୍ରୋ କରିବା, ୟୁଟ୍ୟୁବରେ ଗ୍ରୋ କରିବା, ବଢ଼େଇବା। ବୁଝିହେଉଛି? ଏଇଟା ହେଉଛି ପିଲାମାନେ ଆମର ଡ୍ରିମ୍। ନେକ୍ସଟ ପିଲାମାନେ ଯିବା 2 ନମ୍ବର କ୍ୱେଶ୍ଚିନ୍। କ'ଣ କଲା ଦେଖ, the capsules cover is made by, the capsules cover is made by। ଯେଉଁ କ୍ୟାପସୁଲ୍ସ ପିଲାମାନେ ଅଛି, ସେ ଯେଉଁ କ୍ୟାପସୁଲ୍ସ ମାନେ କ'ଣ? କ୍ୟାପସୁଲ୍ ତୁମେ ଜାଣିଥିବ, ଆମର ଯେଉଁ ଟ୍ୟାବଲେଟ୍ କ୍ୟାପସୁଲ୍ ମାନେ ବଡି ଭିତରେ ଆମର ଯେଉଁ ପିଲାମାନେ ସବୁ କ୍ୟାପସୁଲ୍ସ ଅଛି, ସେ କ୍ୟାପସୁଲ୍ ପିଲାମାନେ କ'ଣ କେଉଁଥିରେ ଆମର ସେଇଟା ତିଆରି ହେଉଛି, ମେଡ଼୍ କେଉଁଥିରେ ହେଉଛି? ପ୍ରୋଟିନ୍ରେ ନା ଏଗ୍ ପିଲ୍ସ ନା ସେଲୁଲୋଜ୍ ନା ଷ୍ଟାର୍ଚ? ତ ଡିଫରେଣ୍ଟ କାଇଣ୍ଡ ସବୁ ପିଲାମାନେ ଜିନିଷ ଅଛି, ଯାହାକୁ ନେଇକି ଆମର କ'ଣ କ୍ୟାପସୁଲ୍ର କଭରିଂ ତିଆରି ହେଉଛି। ତାହେଲେ କେଉଁଟା ପିଲାମାନେ ହେବ ବେସିକାଲି? କ'ଣ ଲାଗୁଛି ତୁମକୁ? ପ୍ରୋଟିନ୍ ନା ଏଗ୍ ପିଲ୍ସ ନା ସେଲୁଲୋଜ୍ ନା ଷ୍ଟାର୍ଚ? ପିଲାମାନେ କ'ଣ ହେବ? ଷ୍ଟାର୍ଚ ହେଉଛି ପିଲାମାନେ ଯେଉଁଟା ଆମେ କହୁଛେ କ'ଣ, ଓଡ଼ିଆରେ ଆମେ କ'ଣ କହୁଛେ? ଆମର କ'ଣ ମଣ୍ଡକ ନା ଏମିତି କ'ଣ କହୁଛେ, what ever May ବି, ମୁଁ ତ ଠିକ୍ ସେ ଓଡ଼ିଆଟା ମନେ ପଡ଼ୁନି। ଷ୍ଟାର୍ଚ ହେଉଛି ପିଲାମାନେ ଏମିତି ଗୋଟେ ଜିନିଷ ଯିଏକି କ'ଣ କରେ, କ୍ୟାପସୁଲ୍ ପିଲାମାନେ କଭର୍ ଭାବେ ତାକୁ ତିଆରି କରାଯାଏ ବା ୟୁଜ୍ କରାଯାଏ। କ୍ୟାପସୁଲ୍ର କଭର୍ ଭାବେ ତାକୁ ୟୁଜ୍ କରାଯାଏ ଷ୍ଟାର୍ଚକୁ। ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? ଏର ଆନ୍ସର୍ ହେବ option D is the right answer. ତ ପିଲାମାନେ ମନେ ମନେ ଫାଷ୍ଟ ତୁମେ ଦେଖ କ'ଣ କେମିତି ଲାଗୁଛି, କ'ଣ କେମିତି, କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ତାର ପିଲାମାନେ କମେଣ୍ଟ ସେକ୍ସନ୍ ତୁମେ କମେଣ୍ଟ କର କି ସାର୍ ଏଇଟା ଠିକ୍ ମୋର ରହିଲା, ଏତିକିଟା ଠିକ୍ ଭୁଲ ରହିଲା, ଏତିକିଟା ଠିକ୍ ରହିଲା। ଦେଖ ପିଲାମାନେ, ଏଠି ତୁମେ ଭୁଲ କଲେ ଚଳିବ, କାରଣ ଏଟା ହେଉଛି ପିଲାମାନେ ତୁମର କ'ଣ, ତୁମେ ଶିଖୁଛ ଏଇଠି। ବୁଝିହେଉଛି? ତ ଶିଖି ସାରିଲା ପରେ ଏଇ ଜିନିଷଟା ପିଲାମାନେ ତୁମେ ଯଦି କହିବ ନାଇଁ ସାର୍ ମୋର କମା ରହିଲା ମୁଁ ଜଣେଇବିନି, ଆରେ କ'ଣ ଅସୁବିଧା ହେଉଛି କମା ରହିଲେ? ତୁମର କ'ଣ କିଏ ଯାଇକି ତୁମେ ଏକ୍ଜାମ୍ ଦେଉଛି କି ଏଇଠି? ତ ଏବେ ପିଲାମାନେ ତୁମେ ଜାଣ କି ତୁମର ବର୍ତ୍ତମାନ କେତିକି ବେଶୀ କ୍ଲିୟର ଅଛି। ମୁଁ ଯେଉଁ ଡିସ୍କସନ୍ କରୁଛି ପିଲାମାନେ, ଫଣ୍ଡାମେଣ୍ଟାଲ ସହିତ ଡିସ୍କସନ୍ କରୁଛି। ତାପରେ ତାକୁ ବୁଝ। ଏଇ ଜିନିଷଟା ମନେ ରଖ ପିଲାମାନେ, ଏକ୍ଜାମ୍ରେ ଡାଇରେକ୍ଟ କୋଶ୍ଚିନ୍ ତୁମେ ପାଇବ, ଟିକେ ବି ମୋଡ଼ିଫାଏ କରି କୋଶ୍ଚିନ୍ ମଧ୍ୟ ପକେଇପାରେ। ଏଇଟା ହେଉଛି ପିଲାମାନେ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଲାମାନେ, ଯେଉଁଟାକି ମୁଁ ବହୁତ ସୋର୍ସେସ୍ରୁ ପିଲାମାନେ ମୁଁ କଲେକ୍ଟ କରିକି ଆଣୁଛି, ତୁମ ପାଇଁ ପରିଶ୍ରମ କରୁଛି। ତୁମମାନେ ପିଲାମାନେ ସେତିକି ଭଲ ପାଇବା ଦିଅ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଇନଫର୍ମେସନ୍ ଗେନ୍ କର। ତା ସହିତ ପିଲାମାନେ ଏକ୍ଜାମ୍, ମେଡ଼ିକାଲ ଏକ୍ଜାମ୍ ତୁମେ କ୍ୱାଲିଫାଏ କର, ଯାହାଫଳରେ ମୋତେ ଗୋଟେ ଖୁସି ଲାଗେ ନାହିଁ କି ମୋ ଷ୍ଟୁଡେଣ୍ଟ ମାନେ ସବୁ କ'ଣ କରୁଛନ୍ତି, କ୍ୱାଲିଫାଏ କରୁଛନ୍ତି। ବୁଝିଲା? ତା 3 ନମ୍ବର କୋଶ୍ଚିନ୍ ଯାଏ ପିଲାମାନେ କ'ଣ କହିଲା? The major components of honey. Honey ପିଲାମାନେ ଖାଉଛ, ମହୁ, ବୁଝାଉଛି ତ? ସେ ମହୁ ଯେଉଁ ପିଲାମାନେ ଆମେ ଖାଉଛେ, ମହୁର ମେଜର କମ୍ପୋନେଣ୍ଟସ୍ କ'ଣ? ମାନେ କେଉଁ କେଉଁ ଜିନିଷ, କମ୍ପୋନେଣ୍ଟ ମାନେ କ'ଣ? By the combination of which substance the honey will be form. ମାନେ କେଉଁ କେଉଁ ସବଷ୍ଟାନ୍ସ ପିଲାମାନେ କମ୍ବିନେସନ୍ରେ ହନିଟା ପିଲାମାନେ ତିଆରି ହେଉଛି, ସେଇ ଜିନିଷ ବର୍ତ୍ତମାନ ଡିସ୍କସନ୍ କଲେ। କ'ଣ ତୁମକୁ କ'ଣ ଲାଗୁଛି? ଗ୍ଲୁକୋଜ୍ ନା ସୁକ୍ରୋଜ୍ ନା ମାଲ୍ଟୋଜ୍ ନା ଫ୍ରୁକ୍ଟୋଜ୍? ତାହେଲେ କ'ଣ ହେବ ପିଲାମାନେ ଆନ୍ସର୍ 3 ନମ୍ବର କୋଶ୍ଚିନ୍ର? ତାହେଲେ କାହାକୁ ନେଇକି ଆମର ହନିଟା ପିଲାମାନେ ତିଆରି? ଭାବ ଟିକେ, ଇମାଜିନ୍ କର। ଆନ୍ସର୍ ହେବ ପିଲାମାନେ କ'ଣ? Option D, fructose is the right answer. ତାହେଲେ ଫ୍ରୁକ୍ଟୋଜ୍ ପିଲାମାନେ କମ୍ପୋନେଣ୍ଟ ଦ୍ୱାରା ଆମର କ'ଣ ହେଉଛି, ଯେଉଁ ହନି, ଯାହାକୁ ଆମେ ମହୁ ବୋଲି କହୁଛେ ପିଲାମାନେ ଓଡ଼ିଆରେ, ତାକୁ ଆମେ କ'ଣ କରୁଛେ? ତିଆରି କରୁଛେ। ମେଜର କମ୍ପୋନେଣ୍ଟ ସେଥିରେ ପ୍ରେଜେଣ୍ଟ ହେଉଛି ଫ୍ରୁକ୍ଟୋଜଟା। କ୍ଲିୟର? ତାପରେ 3 ନମ୍ବର କୋଶ୍ଚିନ୍ ପିଲାମାନେ, 3 ନମ୍ବର ସରିଲା। ତାପରେ 4 ନମ୍ବର କୋଶ୍ଚିନ୍ ପିଲାମାନେ ଯିବା ଆମେ। Which of the following sugars provide immediate energy? କ'ଣ କହିଲା? କେଉଁ ସୁଗାରଟା ପିଲାମାନେ ଆମକୁ ଇମିଡ଼ିଏଟ୍ ଏନର୍ଜି ଦେଉଛି? ମାନେ ଦେଖ, ଇମିଡ଼ିଏଟ୍ ଏନର୍ଜି ମାନେ କ'ଣ? ଦେଖ ପିଲାମାନେ, ଶୁଣିଥିବ ଗୋଟେ ଗୋଟେ ଜିନିଷ ଆମେ ସ୍ପ୍ରେ କରୁଛେ, ବଡ଼ିରେ ସ୍ପ୍ରେ ମାରୁଛେ, ମାନେ ମାଡ଼ ହେଲା ପରେ ଇମିଡ଼ିଏଟ୍ ରିଲିଫ୍ ଲେଖୁଛି। ଇମିଡ଼ିଏଟ୍ ରିଲିଫ୍ ମାନେ କ'ଣ? ହଠାତ୍ ମାନେ ଖାଇଲ, ତୁମକୁ ଏନର୍ଜି ମିଳିଲା ସାଙ୍ଗେ ସାଙ୍ଗେ, ବୁଝିହେଉଛି ତ? ସେଇ ଜିନିଷଟା ପିଲାମାନେ କ'ଣ, କେଉଁ ଏ ଭିତରୁ କେଉଁ ସୁଗାରଟା ବା କେଉଁ ସୁଗାରଟା ପିଲାମାନେ ଖାଇଲେ ଆମକୁ କ'ଣ ଦେଉଛି? ଅଧିକ ଏନର୍ଜି ଦେଉଛି। ଅଧିକ ମାନେ କ'ଣ? ଇମିଡ଼ିଏଟ୍, ହଠାତ୍ କି ଖାଇଲ, ତୁମକୁ ସାଙ୍ଗେ ଏନର୍ଜି ମିଳିଲା। ତାହେଲେ କେଉଁଟା ପିଲାମାନେ? ଲାକ୍ଟୋଜ୍ ନା ସେଲୁଲୋଜ୍ ନା ମାଲ୍ଟୋଜ୍ ନା ଗ୍ଲୁକୋଜ୍? କେଉଁଟା ପିଲାମାନେ ଆନ୍ସର୍? ଆନ୍ସର୍ ହେବ ପିଲାମାନେ 4 ନମ୍ବରର option D, glucose is the right answer. Glucose is a sugar that provides immediate energy after eating that, okay, eating that substance. ମାନେ ଯେତେବେଳେ ଗ୍ଲୁକୋଜ୍କୁ ଆମେ ପିଲାମାନେ ଖାଉଛେ, ସାଙ୍ଗେ ସାଙ୍ଗେ ଆମକୁ କ'ଣ କରିଦେଉଛି? ଆମକୁ ପିଲାମାନେ ଏମିତି ଇମିଡ଼ିଏଟ୍ ଏନର୍ଜି ଦେଉଛି, ଯାହାଫଳରେ ଆମେ ଗୋଟେ କାମ କରିପାରୁଛେ। ଦେଖୁଥିବ ପିଲା ଯେତେବେଳେ ରନିଂ କରିକି ଆସୁଛନ୍ତି, ରନିଂ ମାରାଥନ୍ ସ୍କୁଲ ମାନଙ୍କରେ ମଧ୍ୟ ରନିଂ ଦେଇଥିବ କି କଲେଜ ମାନଙ୍କରେ ରନିଂ ଦେଇଥିବ। ରନିଂ ପିଲାମାନେ କରିସାରିଲା ଆସିଲା ପରେ ସାଙ୍ଗେ ସାଙ୍ଗେ କ'ଣ ଦିଅନ୍ତି? ଗ୍ଲୁକୋଜ୍ ଦିଅନ୍ତି। ଗ୍ଲୁକୋଜ୍ ଦେଲେ ପିଲାମାନେ କ'ଣ କରିବ? ଏନର୍ଜି ତୁମକୁ ସାଙ୍ଗେ ସାଙ୍ଗେ ମିଳିବ, ଯାହାଫଳରେ ତୁମେ ଆଉ କ'ଣ ଥକା ଅନୁଭବ କରିବନି। ବୁଝିଲା ତ? ନେକ୍ସଟ ପିଲାମାନେ ଆମେ ଜାଣିବା 5 ନମ୍ବର କୋଶ୍ଚିନ୍। I Hope କି ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇପାରୁଥିବ, କନସେପ୍ଟ ଭଲସେ ବୁଝିପାରୁଥିବ। ଯଦି ସମସ୍ତେ କନସେପ୍ଟ ବୁଝୁଛ, ତାହେଲେ କମେଣ୍ଟ ଜଣା କି ସାର୍, ଆମେ ସବୁ ଜିନିଷ ବୁଝିପାରିଲୁ ବୋଲି। ଓକେ, କାହାର କେତେ ମାର୍କ ରହିବ ପିଲାମାନେ, ସେଇ ଜିନିଷଟା ମଧ୍ୟ ଜଣେଇବ। କ୍ଲିୟର? ନେକ୍ସଟ ପିଲାମାନେ କ'ଣ କହିଲା? 5 number question, which of the following gives the athlete more energy quickly? ସେ କ'ଣ ହେଲା, ଏଇ ଭିତରୁ କେଉଁ ଜିନିଷଟା ପିଲାମାନେ ଆମ ଆଥଲେଟ୍ ମାନେ, ଆଥଲେଟ୍ ମାନେ କ'ଣ? ଯେଉଁମାନେ ଖେଳୁଛନ୍ତି, ସେମାନେ ତାଙ୍କୁ ଆମେ କ'ଣ କହୁଛେ? ଆଥଲେଟ୍ କହୁଛେ। ତ ଆଥଲେଟ୍ ମାନଙ୍କୁ ପିଲାମାନେ ଅଧିକ ଏନର୍ଜି ଦେଉଛି ଆଉ କୁଇକଲି ଦେଉଛି କେଉଁ ଜିନିଷଟା ପିଲାମାନେ? ଫ୍ୟାଟ୍ ନା ଭିଟାମିନ୍ସ ନା ପ୍ରୋଟିନ୍ ନା କାର୍ବୋହାଇଡ୍ରେଟ୍? କେଉଁଟା ପିଲାମାନେ ଦେଉଛି? ଆମର ଆନ୍ସର୍ ହେବ ପିଲାମାନେ ଆର କ'ଣ? ଅପସନ୍ ଡି, କାର୍ବୋହାଇଡ୍ରେଟ୍ ହେଉଛି ପିଲାମାନେ ଆନ୍ସର୍। ତାହେଲେ କାର୍ବୋହାଇଡ୍ରେଟ୍ ହେଉଛି ପିଲାମାନେ ଏମିତି ଗୋଟେ ଜିନିଷ ବା ଏମିତି ଗୋଟେ କ'ଣ, କାର୍ବୋହାଇଡ୍ରେଟ୍ ମାନେ କ'ଣ ବୁଝୁଛ ତୁମେ? ଶ୍ୱେତସାର। ତ ଶ୍ୱେତସାର ହେଉଛି ପିଲାମାନେ ଏମିତି ଗୋଟେ ସବଷ୍ଟାନ୍ସ ବା ଶ୍ୱେତସାର ହେଉଛି ଏମିତି ଗୋଟେ food materials that will be help to the athlete to gaining more energy quickly, okay? Athlete ମାନଙ୍କର ଏନର୍ଜିକୁ ପିଲାମାନେ କୁଇକଲି ସେମାନେ ଗେନ୍ କରିବା ପାଇଁ ସେମାନେ କ'ଣ ଖାଆନ୍ତି ପିଲାମାନେ? କାର୍ବୋହାଇଡ୍ରେଟ୍ ଥିବା ଖାଦ୍ୟକୁ କନଜ୍ୟୁମ୍ କରନ୍ତି। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, ହାଉ ମେନି ଆମିନୋ ଏସିଡ୍। ପିଲାମାନେ, କନସେପ୍ଟ ସହିତ ବୁଝାଉଛି, କନସେପ୍ଟ ବୁଝ, ଯାହାଫଳରେ ଏକ୍ଜାମ୍ ଯଦି କିଛି ବୁଲେଇକି ମଧ୍ୟ ପଚାରିଲା, ତାହେଲେ ତୁମେ ଆରାମସେ ପ୍ରତ୍ୟେକ କ୍ୱେଶ୍ଚିନ୍ ପିଲାମାନେ କରିପାରିବ। ବୁଝିଲା? ଏମିତି କଣ୍ଟିନ୍ୟୁଅସଲି ପିଲାମାନେ ଭିଡ଼ିଓ ଆସିବ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଯେଉଁମାନେ ନୂଆ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ପିଲାମାନେ। ଯେଉଁମାନେ ପ୍ଲେ ଲିଷ୍ଟ ଦେଖିନ, ବର୍ତ୍ତମାନ ଯାଅ ପ୍ଲେ ଲିଷ୍ଟ ଦେଖ। ଫଣ୍ଡାମେଣ୍ଟାଲ କ୍ଲିୟର ବି ପିଲାମାନେ ମୁଁ କରିଛି, ଅନ୍ୟ ଭିଡ଼ିଓ ଯାଇ ଦେଖ ପିଲାମାନେ। ପ୍ରତ୍ୟେକ ଜିନିଷ ପିଲାମାନେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାହେଉଛି, ଯାହାକୁ ତୁମର ପିଲାମାନେ ସ୍କିଲ୍ ଏନହାନ୍ସମେଣ୍ଟ କରିବା ସହିତ ତୁମକୁ ସାର୍ +2 ପାଠ ଆମେ କାହିଁ ପଢ଼ିବୁ? ଆରେ ତୁମମାନେ ଯେହେତୁ +2 ପାସ୍ କରିଛ, ଯେତେବେଳେ ଏକ୍ଜାମ୍ ଦେବ ତ ତୁମମାନଙ୍କର ଏକ୍ଜାମ୍ରେ କେଉଁ କୋଶ୍ଚିନ୍ ଆସିବ? ସେ +2 କୋଶ୍ଚିନ୍ ଆସିବ ନା। ତ ଯଦି +2 କୋଶ୍ଚିନ୍ ପିଲାମାନେ +2 କ୍ଲାସ୍ ଗୁଡ଼ାକ ଦେଖିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବ, ତାହେଲେ ତୁମର ଅସୁବିଧା କ'ଣ ହେଉଛି? ତୁମେ ତ ଘରେ ବସୁଛ ନା, ତୁମେ ତ ପ୍ରିପାରେସନ୍ କରୁଛ ନା। ତ ତୁମର ଯେତେବେଳେ ଭିଡ଼ିଓ ଦେଖିଲେ ତୁମ ସ୍କିଲ୍ ଏନହାନ୍ସମେଣ୍ଟ ହେବ, ଥୋଡ଼ି ନା ତୁମେ ଗୀତ ନାଚ ଦେଖୁଛ। ବୁଝୁଛ ନା ବୁଝୁନି ପିଲାମାନେ? ତ ସେଇ ସବୁ ଜିନିଷ ପିଲାମାନେ କଣ୍ଟିନ୍ୟୁଅସଲି ଦେଖ, ଯାହାଫଳରେ ତୁମର ସ୍କିଲ୍ ଏନହାନ୍ସମେଣ୍ଟ ହେବ। ତାପରେ ମୋ କାମ ହେଲା ପିଲାମାନେ ତୁମକୁ ଗୋଟେ ରାସ୍ତା ଦେଖେଇବା, ତୁମ କାମ ହେଲା ସେ ରାସ୍ତାରେ ଚାଲିବା। ତୁମେ ଯଦି ଚାଲିବ ସେ ରାସ୍ତାରେ, ଯେଉଁମାନେ ଚାଲୁଛନ୍ତି ସେମାନେ ଭଲ ମାର୍କ ରଖୁଛନ୍ତି, ଯେଉଁମାନେ ଚାଲିବେନି ତ ସେମାନଙ୍କୁ ଭଗବାନ ଭରସା। ବୁଝିହେଉଛି? ତାହେଲେ how many amino acids are required to make protein? ଗୋଟେ ପ୍ରୋଟିନ୍ ପିଲାମାନେ ତିଆରି କରିବା ପାଇଁ କେତୋଟା ଆମିନୋ ଏସିଡ୍ ଦରକାର ହେଉଛି? ତୁମେ ଜାଣିଥିବ ପ୍ରୋଟିନ୍ କ'ଣ, ଆମିନୋ ଏସିଡ୍ କ'ଣ। ମାନେ ଆମିନୋ ଏସିଡ୍ ପିଲାମାନେ ମିଶିକି କ'ଣ ହେଉଛି? ପ୍ରୋଟିନ୍ ତିଆରି କରୁଛି। ତାହେଲେ କେତୋଟା ପ୍ରୋଟିନ୍ ମିଶିଲେ ପିଲାମାନେ ହେଉଛି? 10ଟା ନା 20ଟା ନା 15ଟା ନା 25ଟା? ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ପିଲାମାନେ, ମନେ ରଖ, 20ଟା।
20ଟା ଆମିନୋ ଏସିଡ୍ ପିଲାମାନେ ମିଶିକି କ'ଣ କରୁଛି? ଗୋଟେ ପ୍ରୋଟିନ୍ ପିଲାମାନେ ତିଆରି କରୁଛି। ବୁଝିଲା? ମନେ ରଖ, 20ଟା ଆମିନୋ ଏସିଡ୍ ମିଶିକି ଗୋଟେ ପ୍ରୋଟିନ୍ ତିଆରି କରୁଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ହେଲା ଦେଖ, 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, what makes tissue in the body? ଆମର ଯେଉଁ ପିଲାମାନେ ଟିସ୍ୟୁ ରହୁଛି ବଡ଼ିରେ, ହେଲା, ଟିସ୍ୟୁଟା ପିଲାମାନେ କେମିତି ହେଉଛି? କେମିତି ଟିସ୍ୟୁଟା ପିଲାମାନେ ହେଉଛି? କ'ଣ କଲା? What makes tissue in the body? ତାହେଲେ ଟିସ୍ୟୁ ପିଲାମାନେ କେମିତି ମେକ୍ସ ହେଉଛି, ତିଆରି ହେଉଛି? ପ୍ରୋଟିନ୍ ଦ୍ୱାରା ନା କାର୍ବୋହାଇଡ୍ରେଟ୍ ଦ୍ୱାରା ନା ଫ୍ୟାଟ୍ ଦ୍ୱାରା ନା ଭିଟାମିନ୍ ଦ୍ୱାରା? କ'ଣ ଲାଗୁଛି ପିଲାମାନେ, କାହାର କମ୍ବିନେସନ୍ ଆମର ଟିସ୍ୟୁଟା ତିଆରି ପିଲାମାନେ ବଡ଼ିର? With the help of, with the combination of protein. ତ ପିଲାମାନେ ଆମର କ'ଣ, ଆମର ଟିସ୍ୟୁଟା ବଡ଼ିରେ ଫର୍ମେସନ୍ ହେଉଛି। ତାହେଲେ କମ୍ବିନେସନ୍ ଅଫ୍ ପ୍ରୋଟିନ୍, ଯେତେବେଳେ ପ୍ରୋଟିନ୍ ମାନଙ୍କର ସଂଖ୍ୟା ପିଲାମାନେ ବଢ଼ୁଛି, ସେଗୁଡ଼ା ମିଶୁଛନ୍ତି, ତାହେଲେ କ'ଣ ଠିକ୍ ହେଉଛି? ଟିସ୍ୟୁ ହେଉଛି। ବୁଝିଲା? ତ ନେକ୍ସଟ ପିଲାମାନେ କ'ଣ କଲେ ଦେଖ, 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, what is an enzyme basically? ସେ କହିଲା, what is an enzyme basically? କେଉଁଟାକୁ ପିଲାମାନେ ଆମେ ଏନଜାଇମ୍ ବୋଲି ପିଲାମାନେ ଆମେ କନସିଡର କରୁଛେ? କେଉଁଟାକୁ? କାର୍ବୋହାଇଡ୍ରେଟ୍ ନା ଲିପିଡ୍ସ ନା ପ୍ରୋଟିନ୍ ନା ଆମିନୋ ଏସିଡ୍? କ'ଣ କହିଲା ପିଲାମାନେ, କେଉଁଟାକୁ ଆମେ ଏନଜାଇମ୍ ବୋଲି କହୁଛେ? ବେସିକାଲି ପିଲାମାନେ, ଆମେ ଏନଜାଇମ୍ କେଉଁ ଜିନିଷଟାକୁ କହୁ? ତୁମେ ଭାବିଲ, କେଉଁ ଜିନିଷଟାକୁ ନେଇକି ଆମର ଏନଜାଇମ୍ଟା ଗୋଟେ ଫର୍ମେସନ୍ ହେଉଛି? ଭାବ ଟିକେ, ଇମାଜିନ୍ କର। ତ ମୁଁ ଭାବୁଛି କି ଏଇ ଜିନିଷଟା ପିଲାମାନେ ତୁମେ ପ୍ଲସ୍ ଟୁରେ ପଢ଼ିଥିବ କି ନଥିବ ତ ମୁଁ କ୍ଲିଅର୍ ନାହିଁ। କିନ୍ତୁ ମୁଁ ଯେତେବେଳେ ମୋ ଆମ ପିଲାମାନଙ୍କୁ, ଯେତେବେଳେ ମୁଁ ପ୍ଲସ୍ ଟୁ ପିଲାଙ୍କୁ ଯେତେବେଳେ ପଢ଼ାଏ କି ପ୍ଲସ୍ ଥ୍ରୀ ପିଲା ଯେତେବେଳେ ପଢ଼ାଏ, ଏଇସବୁ ଜିନିଷ ପିଲାମାନେ ମୁଁ ଡିସ୍କସନ୍ କରେ କ୍ଲାସ୍ରେ। ବୁଝିଲା? ତାହେଲେ ପିଲାମାନେ କ'ଣ ଏଇଟା ହେବ ଆନ୍ସର୍? ଏହାର ଅପସନ୍ ବି ହେବ ଏହାର ଆନ୍ସର୍, ପ୍ରୋଟିନ୍। ପ୍ରୋଟିନ୍ ଅପସନ୍ ଦେଖ, ଅପସନ୍ଟା ଟିକେ ମିଷ୍ଟେକ୍ ହେଇଯାଇଛି, ପାର୍ଟିସିପେଟ୍ ହେଇଯାଇଛି। ପ୍ରୋଟିନ୍ ହେବ ପିଲାମାନେ ଏହାର କ'ଣ ରାଇଟ୍ ଆନ୍ସର୍। ବୁଝିହେଲା? ତ ନେକ୍ସଟ କ'ଣ କଲା ଦେଖ ପିଲାମାନେ। ନେକ୍ସଟ କହିଲା 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ, in accelerating the process of chemical reaction. କ'ଣ କହିଲା? In accelerating the process of chemical reaction in biological system, responsible substance. କ'ଣ କହିଲା? ଗୋଟେ ଆକ୍ସିଲେରେଟ୍ କରିବା ପାଇଁ। ଆକ୍ସିଲେରେଟ୍ ମାନେ କ'ଣ ଦେଖିବ? ଆକ୍ସିଲେରେଟର ଦେଖିଥିବ ପିଲାମାନେ, ଗାଡ଼ି ମାନଙ୍କର ରହୁଛି ଗୋଟେ ଜିନିଷକୁ ସ୍ପିଡ଼ ବଢ଼ାଇବା ପାଇଁ। The process of chemical reaction, ତାହେଲେ ଗୋଟେ କେମିକାଲ ରିଆକ୍ସନକୁ ପିଲାମାନେ ଆକ୍ସିଲେରେଟ୍ କରିବା ପାଇଁ ବାୟୋଲୋଜିକାଲ ସିଷ୍ଟମରେ କେଉଁ ଜିନିଷଟା ପିଲାମାନେ ରେସ୍ପନ୍ସିବୁଲ୍ ଅଟେ? କେଉଁ ସବଷ୍ଟାନ୍ସଟା ରେସ୍ପନ୍ସିବୁଲ୍ ଅଟେ? କ'ଣ କହିଲା? ଅପସନ୍ ଏ ବ୍ୟାକ୍ଟେରିଆ ହେଲା। ଏଇଟା କେତେ ନମ୍ବର କ୍ୱେଶ୍ଚିନ୍ ହେଲା? 9 ନମ୍ବର କ୍ୱେଶ୍ଚିନ୍। ଅପସନ୍ ବି କ'ଣ କହିଲା? ଏନଜାଇମ୍। ଅପସନ୍ ସି କ'ଣ କହିଲା ପିଲାମାନେ? ଡିଏନ୍ଏ। ଅପସନ୍ ଡି କ'ଣ କହିଲା? ପ୍ରୋଟିନ୍। ଦେଖ ପିଲାମାନେ, ଟିକେ ନାକୁ ଅପସନ୍ଟା ଏପଟ ସେପଟ ହେଇଛି, ସେ ଜିନିଷଟା ମ୍ୟାନେଜ୍ କରି ଦେଖ। ଆମର ଆନ୍ସର୍ ଜାଣିବା ହେଉଛି ମେନ୍ ଜିନିଷ। କ୍ୱେଶ୍ଚିନ୍ ବୁଝିବ, ଆନ୍ସର୍ ଜାଣିବ, ସେଇ ଜିନିଷଟା ମାଇଣ୍ଡ ରଖିବ। ଅପସନ୍ କିଛି ମ୍ୟାଟର୍ ନାହିଁ ପିଲାମାନେ। ବୁଝିହେଉଛି? କ'ଣ କହିଲା? କେଉଁ ଜିନିଷଟା ମାନେ କେଉଁ ସବଷ୍ଟାନ୍ସଟା ପିଲାମାନେ ଆମର ରେସ୍ପନ୍ସିବୁଲ୍ ଅଟେ କ'ଣ ଗୋଟେ କେମିକାଲ ରିଆକ୍ସନ୍ କରିବା ପାଇଁ ବାୟୋଲୋଜିକାଲ ସିଷ୍ଟମରେ? କେଉଁଟା ପିଲାମାନେ? ଆନ୍ସର୍ ହେବ ଅପସନ୍ ବି, ଏନଜାଇମ୍। କ'ଣ ହେବ ପିଲାମାନେ? Enzyme is the right answer. କ'ଣ ହେବ? ଏନଜାଇମ୍ ହେଉଛି ପିଲାମାନେ ଏମିତି ଗୋଟେ ସବଷ୍ଟାନ୍ସ ଯିଏକି ଆକ୍ସିଲେରେଟ୍ କରେ the process of chemical reaction in biological system. ବୁଝିହେଉଛି? ଆମ ବଡି ଭିତରେ ଯେଉଁ କେମିକାଲ ରିଆକ୍ସନ୍ ହେଉଛି, ସେଇ ଜିନିଷଟା ପିଲାମାନେ ଆମେ କ'ଣ କହୁଛେ? କାହା ଦ୍ୱାରା ଆକ୍ସିଲେରେଟ୍ ହେଉଛି? ଏନଜାଇମ୍ ମାନଙ୍କ ଦ୍ୱାରା ଆକ୍ସିଲେରେଟ୍ ହେଉଛି। କ୍ଲିୟର? ନେକ୍ସଟ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। The percentage of protein in soybean. ଯେଉଁ ସୋୟାବିନ୍ ବଡ଼ି ତୁମେ ପିଲା ଜାଣିଥିବ ପିଲାମାନେ, ସୋୟାବିନ୍ ବଡ଼ି। ତ ସୋୟାବିନ୍ ବଡ଼ିରେ ପିଲାମାନେ ତୁମର କେତେ ପରସେଣ୍ଟେଜର ପ୍ରୋଟିନ୍ ରହୁଛି? ବୁଝିଲା? ତାହେଲେ କେତେ ପରସେଣ୍ଟେଜର ପ୍ରୋଟିନ୍ ରହୁଛି ବୋଲି ତୁମେ ଭାବୁଥିବ। ଅପସନ୍ କ'ଣ ଥିଲା ଦେଖ, 42, 60, 50, 80%। ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ପିଲାମାନେ ଆର 42%, ମାନେ ପାଖାପାଖି 42% ପ୍ରୋଟିନ୍ ପିଲାମାନେ ସୋୟାବିନ୍ ବଡ଼ିରୁ ପାଉଛେ। ଯେମିତି କ'ଣ କହିବା ପିଲାମାନେ, ଆମେ କ'ଣ ପଢ଼ୁଛେ? ଶ୍ୱେତ ଜାତୀୟ ଖାଦ୍ୟ, ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା। ଆଜି ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା ଖାଇବା, ତାହେଲେ ଆମର କ'ଣ ଭିଟାମିନ୍ ଏ ମିଳିବ। ଶ୍ଵେତ ଖାଦ୍ୟ କ'ଣ? ରାଇସ୍ ଖାଇବା, ବୁଝୁଛି, ହ୍ୱିଟ୍ ଖାଇବା। ତ ଠିକ୍ ସେମିତି ପିଲାମାନେ, ଯେତେବେଳେ ଆମେ ସୋୟାବିନ୍ ପିଲାମାନେ କାହିଁକି ୟୁଜ୍ କରାଯାଏ? ଆମ ବଡ଼ିରେ ପ୍ରୋଟିନ୍ ଲେବୁଲ୍ ବଢ଼ାଇବା ପାଇଁ। ବୁଝୁଛି? ତ ଆମେ କ'ଣ ଡାଲି ଜାଣିଥିବ, ଡାଲି ଖାଇଲେ ପ୍ରୋଟିନ୍ ଲେବୁଲ୍ ବଢ଼େ, ତା ସୋୟାବିନ୍ ଖାଇଲେ ପ୍ରୋଟିନ୍ ବଢ଼େ। ତାହେଲେ କେତେ ଆମର ଗୋଟେ ସୋୟାବିନ୍ ଖାଇଲେ ବା ସୋୟାବିନ୍ ଖାଇଲେ ପିଲାମାନେ କେତେ ପରସେଣ୍ଟେଜର ପ୍ରୋଟିନ୍ ରହୁଛି ଏଥିରେ? 42%ର ପ୍ରୋଟିନ୍ ରହୁଛି। ବୁଝିହେଲା? ନେକ୍ସଟ ପିଲାମାନେ କ'ଣ ଦେଖ, 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, which does not contain protein? ଏମାନଙ୍କ ଭିତରୁ କେଉଁଟା ପିଲାମାନେ ପ୍ରୋଟିନ୍ କଣ୍ଟେନ୍ କରେ ନାହିଁ? କ'ଣ ଗଲା ଅପସନ୍ ଏ? ଅପସନ୍ ଏ ଗଲା ମିଟ୍, ଅପସନ୍ ବି ଗଲା ମିଲ୍କ, ଅପସନ୍ ସି ଗଲା ରାଇସ୍, ଅପସନ୍ ଡି ଗଲା ପଲସେସ୍। ବୁଝିଲା? କେଉଁଟା ପିଲାମାନେ, କେଉଁଟା ହେବ? ଭାବ, ଇମାଜିନ୍ କର ଟିକେ, କେଉଁଟା ଆମର ପ୍ରୋଟିନ୍ କଣ୍ଟେନ୍ କରେ ନାହିଁ? ପ୍ରୋଟିନ୍ କଣ୍ଟେନ୍ କରେ ନାହିଁ ପିଲାମାନେ ଅପସନ୍ ସି, ରାଇସ୍। କ'ଣ? ରାଇସ୍ ଆମର ପ୍ରୋଟିନ୍ କଣ୍ଟେନ୍ କରେ ନାହିଁ। କ୍ଲିଅର୍? ଏବେ ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର ଯିଏ ପିଲାମାନେ। 12 ନମ୍ବର କ'ଣ କଲେ ଦେଖ, which of the following is the largest source of protein? ମୁଁ ଟିକେ ପୂର୍ବରୁ କ'ଣ କହିଥିଲି? ସୋୟାବିନ୍ ପିଲାମାନେ ଖାଉଛେ, ସୋୟାବିନ୍ କ'ଣ ମିଳୁଛି? 42% ପ୍ରୋଟିନ୍ ମିଳୁଛି। ତାହେଲେ ଏ ଭିତରୁ କେଉଁଟା ଲାର୍ଜେଷ୍ଟ ସୋର୍ସ ଅଫ୍ ପ୍ରୋଟିନ୍ ପିଲାମାନେ କ'ଣ କହିଲା? ଏର ଆନ୍ସର୍ ହେବ soybean. Option D is the right answer. ମନେ ରଖ, କେଉଁ ସବଷ୍ଟାନ୍ସଟା ବା କେଉଁ ଜିନିଷଟା ଖାଇଲେ ଆମକୁ ଅଧିକ ପ୍ରୋଟିନ୍ ମିଳେ ପିଲାମାନେ? ସୋୟାବିନ୍ ଖାଇଲେ ଆମକୁ ଅଧିକ ପ୍ରୋଟିନ୍ ମିଳେ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, where is the fat stored in the human body? ଆମର ହ୍ୟୁମାନ୍ ବଡି ଭିତରେ ଆମେ ଯେଉଁ ଖାଦ୍ୟ ଖାଉଛେ ପିଲାମାନେ, ଯେତିକି ଖାଦ୍ୟ ଆମକୁ ଦରକାର ସେତିକି ଖାଦ୍ୟ ଖାଇଲେ ଆମର କ'ଣ ବଡ଼ିରେ ଲାଗିବ।
ବଡ଼ିରେ ଲାଗିକି କ'ଣ ହେବ? ସେଇ ଜିନିଷଟା ୟୁଟିଲାଇଜ୍ ହେଇକି ଆମେ ଗୋଟେ କାମ କରିପାରିବା। ମନେକର ଆମେ ଯାଉଛେ ଭୋଜି ଖାଇ। ଭୋଜି ଖାଇଲେ ଆମେ ଯେତିକି ଘରେ ଖାଉଛେ ଖାଦ୍ୟ, ସେତିକି କ'ଣ ଭୋଜିରେ ଖାଉଛେ କି? ତାଠୁ ଅଧିକ ଖାଉଛେ। ତାହେଲେ ଅଧିକ ପିଲାମାନେ ଖାଉଛେ, ଆମର ଯେତିକି ଜିନିଷ ଦରକାର ସେତିକି ଆମ ବଡ଼ିରେ କ'ଣ ହେବ? ୟୁଟିଲାଇଜେସନ୍ ଖର୍ଚ୍ଚ ହେବ। ଆଉ ଯେଉଁଟା ପିଲାମାନେ ରହିଲା ଏକ୍ସଟ୍ରା, ସେଇଟା ପିଲାମାନେ କ'ଣ ହେଇକି ରହିବ? ଫ୍ୟାଟ୍ ଆକାରରେ ଆମ ବଡ଼ିରେ ଷ୍ଟୋର୍ ହେଇକି ରହିବ। ତ ଯେଉଁ ଫ୍ୟାଟ୍ ଆକାରରେ ପିଲାମାନେ ବଡ଼ିରେ ଷ୍ଟୋର୍ ହେଇକି ରହୁଛି, ସେଇଟା କେଉଁଠି ରହୁଛି ପିଲାମାନେ? ଉଜିଂ ସ୍କିନ୍ ନା ଆଡ଼ିପୋଜ୍ ଟିସ୍ୟୁରେ ନା ଲିଭରରେ ନା ଏପିଥେଲିୟମରେ? କ'ଣ ହେବ ପିଲାମାନେ ଆନ୍ସର୍? ଏହାର ଆନ୍ସର୍ ହେବ ପିଲାମାନେ, ଟିକେ ଇମାଜିନ୍ କର, ଟିକେ ଭାବ, କେଉଁଟା ଏହାର ଆନ୍ସର୍ ହେଇପାରିବ, କେଉଁଟା ହେଲେ ତୁମକୁ ଲାଗୁଛି ଆପ୍ରୋପ୍ରିଏଟ୍। ଏହାର ଆନ୍ସର୍ ହେବ ପିଲାମାନେ କ'ଣ? Option B, adipose tissue is the right answer, which store the fats in the human body. ତାହେଲେ ଆମ ଯେଉଁ ବଡି ଭିତରେ ଅଛି ଆଡ଼ିପୋଜ୍ ଟିସ୍ୟୁ, ଗୋଟେ ଟିସ୍ୟୁ, ସେଇଟା ପିଲାମାନେ କ'ଣ କରେ? ଆମର ଫ୍ୟାଟ୍ର, ଗୋଟେ ହ୍ୟୁମାନ୍ ବଡ଼ିର ଫ୍ୟାଟ୍କୁ ପିଲାମାନେ ସେଇଟା ଷ୍ଟୋର୍ କରି ରଖେ। କ୍ଲିଅର୍? ଅପସନ୍ ପିଲାମାନେ ଫାଷ୍ଟ ଦେଖିବ, ଯେଉଁଟା ଭୁଲ ଲାଗୁଛି ସେଇଟା କାଟିବ। ତାପରେ କ'ଣ କରିବ? ଯେଉଁଟା ଠିକ୍ ଲାଗୁଛି ସେଇ ଅପସନ୍ଟାକୁ ପିଲାମାନେ କ'ଣ କରିବ? 50-50 କରିକି। କୋଇଲି ବୋବଉଛି, ତମମାନଙ୍କ ପାଠ ଶୁଣୁଛି। Which of the following foods give the most energy per gram? କ'ଣ କହିଲା? କେଉଁ ଫୁଡ଼ଟା ପିଲାମାନେ, କେଉଁ ଫୁଡ଼ଟା ପିଲାମାନେ ଆମକୁ କ'ଣ କରୁଛି? Gives more energy per gram. ଅଧିକ ପିଲାମାନେ ଏନର୍ଜି ଦେଉଛି। ଆମେ ମନେକର ଗ୍ରାମ, ଆମେ ଗୋଟେ ଗ୍ରାମଟେ ଖାଇଲେ ଅଧିକ ଏନର୍ଜି ଦେଉଛି ପିଲାମାନେ କେଉଁଟା? 14 ନମ୍ବର ଆନ୍ସର୍ କ'ଣ ପିଲାମାନେ କହିଲ? ପ୍ରୋଟିନ୍ ନା କାର୍ବୋହାଇଡ୍ରେଟ୍ ନା ଫ୍ୟାଟ୍ସ ନା ଭିଟାମିନ୍? କ'ଣ ହେବ କହିଲ? ଭାବିଲ ଟିକେ, କେଉଁଟା ହେବ? କିଏ ଆମକୁ ଅଧିକ ଏନର୍ଜି ଦେଉଛି ଖାଇଲେ? ଆନ୍ସର୍ ହେବ ପିଲାମାନେ କାର୍ବୋହାଇଡ୍ରେଟ୍। କ'ଣ କହିଥିଲେ? ଆଥଲେଟ୍ ମାନେ ୟୁଜ୍ କରୁଛନ୍ତି କେଉଁଟା? କାର୍ବୋହାଇଡ୍ରେଟ୍। ବୁଝିହେଉଛି? ଆମର ଗ୍ଲୁକୋଜ୍ ଆମେ ୟୁଜ୍ କରୁଛେ। ତ ସେଇ ଜିନିଷଟା ପିଲାମାନେ କ'ଣ ତାହେଲେ ଅଧିକ ଆମକୁ ଏନର୍ଜି ଦିଏ କ'ଣ ପିଲାମାନେ? କାର୍ବୋହାଇଡ୍ରେଟ୍ ଆମକୁ ଅଧିକ ଏନର୍ଜି ମିଳେ। ତାପରେ ପିଲାମାନେ 15 ନମ୍ବର କୋଶ୍ଚିନ୍କୁ ଯିବା। 15 ନମ୍ବର କୋଶ୍ଚିନ୍ କ'ଣ ହେଲା ଦେଖ। Who has propounded the word vitamin? ଯେଉଁ ଭିଟାମିନ୍ ୱାର୍ଡ଼ଟା ପିଲାମାନେ ତୁମେ ଶୁଣୁଛ, ଭିଟାମିନ୍ ୱାର୍ଡ଼ଟା ପିଲାମାନେ ପ୍ରୋପାଉଣ୍ଡ କିଏ କରିଥିଲେ? ପ୍ରୋପାଉଣ୍ଡ ମାନେ କ'ଣ? କମେଣ୍ଟ ସେକ୍ସନ୍ ଜଣା। ପ୍ରୋପାଉଣ୍ଡ ମାନେ କ'ଣ? ସିମ୍ପଲ୍ ଜିନିଷ ପିଲାମାନେ, ସବୁ ଜିନିଷ ତୁମେ ଜାଣିଛ ଅଲରେଡ଼ି, କିନ୍ତୁ ଟିକେ ମୋଡ଼ିଫିକେସନ୍ କରି ଦେଇଛି। କ୍ଲିୟର? କ'ଣ କହିଲା? ଡାରୱିନ୍ ନା ଫଙ୍କ୍ ନା ପାଷ୍ଟିଓର ନା ଲ୍ୟାଣ୍ଡେକ୍? ଭାବ, ଇମାଜିନ୍ କର, କ'ଣ ହେବ ଭାବ ଟିକେ। ଏଇଟା ବୋଧେ ମୋତେ ଲାଗୁଛି ପଢ଼ିଲା ବେଳେ ତୁମେ ପଢ଼ିଥିବ। ବୁଝିଲ? ଏଥିରେ ଆନ୍ସର୍ କ'ଣ ହେବ ପିଲାମାନେ? Funk. Funk is the right answer ପିଲାମାନେ। ଫଙ୍କ୍ ହେଲେ କ'ଣ କରିଥିଲେ? ଆମର ଯେଉଁ ଭାଇଟାମିନ୍ ହେଉଛି, ଭିଟାମିନ୍ କହିପାରିବ, ଭାଇଟାମିନ୍ ବି କହିପାରିବ, ଭାଇଟାମିନ୍ ଯେଉଁ ୱାର୍ଡ଼ଟା ହେଉଛି ପିଲାମାନେ, ସେଟାକୁ ପ୍ରୋପାଉଣ୍ଡ କରିଥିଲେ। କ୍ଲିୟର? ତ ନେକ୍ସଟ 16 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। 16 ନମ୍ବର କୋଶ୍ଚିନ୍ କ'ଣ କଲେ ଦେଖ ପିଲାମାନେ। Which of the following is called as defensive material? ଏମାନଙ୍କ ଭିତରୁ କେଉଁଟା ହେଉଛି ପିଲାମାନେ ଆମର ଡିଫେନ୍ସିଭ୍ ମ୍ୟାଟେରିଆଲ୍? ମାନେ କେଉଁ ମ୍ୟାଟେରିଆଲଟା ଆମକୁ କ'ଣ କରୁଛି? ଡିଫେନ୍ସ କରୁଛି। ମାନେ ଯେତେ ଅସୁବିଧା ହେଲେ ମଧ୍ୟ ଲାଷ୍ଟକୁ ପିଲାମାନେ ସେ ଡିଫେନ୍ସ କରି ଜିତୁଛି। କ'ଣ ଦେଖ, ଆମେ ଯେତେବେଳେ ପିଲାମାନଙ୍କୁ ଖାଦ୍ୟ ଖାଉଛେ, ମନେକର କାର୍ବୋହାଇଡ୍ରେଟ୍ ଖାଇଲେ, ବୁଝାଉଛି? ଫାଷ୍ଟ କ'ଣ କରୁଛି? ଆମ ବଡି ଭିତରେ କାର୍ବୋହାଇଡ୍ରେଟ୍ ଅଛି, ଆମର ବିଭିନ୍ନ ପ୍ରକାର ଟିସ୍ୟୁ ଅଛି, ବୁଝାଉଛି? ପ୍ରୋଟିନ୍ ମଧ୍ୟ ଅଛି, ଭିଟାମିନ୍ ବି ଅଛି। ତ ସେ ଫାଷ୍ଟ କ'ଣ, ଯେତେବେଳେ ଆମର ମନେକର ଖାଦ୍ୟ ଖାଇଲେନି, ଯେତେବେଳେ ଆମେ ସପୋଜ ଗୋଟେ ଦିନ ଆମେ ଉପାସ ରହୁଛେ, ଖାଦ୍ୟ ଖାଇଲେନି, ଫାଷ୍ଟ ଆମର କ'ଣ ହେବ ପିଲାମାନେ? କାର୍ବୋହାଇଡ୍ରେଟ୍ ଗୁଡ଼ାକ କ'ଣ ହେବ? ଆମର ୟୁଟିଲାଇଜେସନ୍ ହେବ ଆମ ବଡ଼ିରେ କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ ପିଲାମାନେ ସରି ସାରିଲା ପରେ ତାପରେ ଯେଉଁ ଆମର ଏଡିପୋଜ ଟିସ୍ୟୁ, ଟିକେ ପୂର୍ବରୁ ଯେଉଁଟା ପଢ଼ିଲେ ଫ୍ୟାଟ୍ ରଖୁଛି, ତାପରେ ସେ ଏଡିପୋଜ ଟିସ୍ୟୁ ପିଲାମାନେ ୟୁଜ୍ ହେବ। ଏଡିପୋଜ ଟିସ୍ୟୁ ପିଲାମାନେ ସରିଲା ପରେ କ'ଣ ୟୁଜ୍ ହେବ? ପ୍ରୋଟିନ୍ ୟୁଜ୍ ହେବ। ପ୍ରୋଟିନ୍ ପିଲାମାନେ ସରିଲା ପରେ ଲାଷ୍ଟକୁ କ'ଣ ଆସିବ? ଭାଇଟାମିନ୍, ଯେଉଁଟା ଆମେ କହୁଛେ ଭିଟାମିନ୍ସ। ତାହେଲେ ଭିଟାମିନ୍ସ ହେଉଛି ପିଲାମାନେ କ'ଣ? ଏମିତି ଆମର ଗୋଟେ ସବଷ୍ଟାନ୍ସ ଯିଏକି ଆମର ଡିଫେନ୍ସିଭ୍ ମ୍ୟାଟେରିଆଲ୍ ଯାହାକୁ ଆମେ କହୁଛେ। କ୍ଲିୟର? ତାହେଲେ ଆନ୍ସର୍ କ'ଣ ପିଲାମାନେ? Option A, vitamin is the right answer. ତ ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର ପିଲାମାନେ ଡିସ୍କସନ୍ କରିବା। 17 ନମ୍ବର କ'ଣ କହିଲା ଦେଖ। Carrot is a rich source of which vitamin? ଆମେ ଯେଉଁ କ୍ୟାରୋଟ୍ ଖାଉଛେ ପିଲାମାନେ, ଗାଜର, କ'ଣ ଗାଜର, ସେ ଗାଜର ପିଲାମାନେ କେଉଁ ଭିଟାମିନ୍ ଅଧିକ ଥାଏ? ଭାବ, ଇମାଜିନ୍ କର। ଭିଟାମିନ୍ ଏ ନା ଭିଟାମିନ୍ ଡି ନା ଭିଟାମିନ୍ ସି ନା ଭିଟାମିନ୍ ଇ? କେଉଁଟା ପିଲାମାନେ ଅଧିକ ଥାଏ? ଟିକେ ଭାବ, କେଉଁଟା ଥାଏ? ତାହେଲେ ମାନେ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି ପିଲାମାନେ option A, vitamin A. Vitamin A ପିଲାମାନେ କେଉଁଟା ଅଧିକ ଥାଏ? ଗାଜରରେ ଅଧିକ ଥାଏ। ବୁଝିଗଲା? ଭିଟାମିନ୍ ଏ କ'ଣ? ପାଚିଲା ଆମ୍ବ। ପାଚିଲା ଆମ୍ବ ତ ଯେଉଁଟା ଅନ୍ଧାର କଣା ହେବନି। ଭିଟାମିନ୍ ଏ ଅଭାବରେ କ'ଣ ହେଉଛି? ଅନ୍ଧାର କଣା, ବୁଝି, ରାତିରେ ଭଲସେ ଦେଖାଯିବନି। ତାପରେ କ'ଣ ହେଲା? 18 ନମ୍ବର ଦେଖ ପିଲାମାନେ। Vitamin A is stored in human body at dash. ଏ ଯେଉଁ ଭିଟାମିନ୍ ଏ ପିଲାମାନେ ଅଛି, ସେଇଟା ଆମ ହ୍ୟୁମାନ୍ ବଡ଼ିର କେଉଁଠୁ ଷ୍ଟୋର୍ ହେଉଛି? କେଉଁଠୁ ଷ୍ଟୋର୍ ହେଉଛି ପିଲାମାନେ ଦେଖ। ଲିଭର ନା ଆମର ରହିଲା କ'ଣ ସ୍ପ୍ଲିନ୍ ନା ଆବଡୋମିନାଲ ନା ଇନ୍ the stomach? ତାହେଲେ କେଉଁଠି ପିଲାମାନେ ଆମର ଷ୍ଟୋର୍ ରହୁଛି? ତାହେଲେ ଆମର ଷ୍ଟୋର୍ ହେଉଛି ପିଲାମାନେ, ଆନ୍ସର୍ କ'ଣ ହେବ? ଲିଭର। ଲିଭର ଆମର କ'ଣ ହେଉଛି? ଭିଟାମିନ୍ ଏଟା ପିଲାମାନେ ଷ୍ଟୋର୍ ହେଇକି ରହୁଛି ହ୍ୟୁମାନ୍ ବଡ଼ିରେ। କ୍ଲିୟର? ବୁଝିପାରିଲ? ତାହେଲେ ଭିଟାମିନ୍ ଏ ପିଲାମାନେ କେଉଁଠି ଷ୍ଟୋର୍ ରହୁଛି? ଲିଭର। ମନ ସେମିତି ପିଲାମାନେ ପଢ଼, ମନେ ରଖ, ଭିଟାମିନ୍ ବି କେଉଁଠି ରହୁଛି, ସି କେଉଁଠି ରହୁଛି, ବୁଝିଲା? ସେସବୁ ଜିନିଷ ପିଲାମାନେ ମନେ ରଖିବ। ତାପରେ କ'ଣ ହେଲା ଦେଖ। The chemical name of vitamin E. ଯେଉଁ ଭିଟାମିନ୍ ଇ ପିଲାମାନେ ଆମେ ଜାଣୁଛେ, ସେ ଭିଟାମିନ୍ ଇର ପିଲାମାନେ କେମିକାଲ ନେମ୍ କ'ଣ? ଭିଟାମିନ୍ ଏର ବି କେମିକାଲ ନେମ୍ ଅଛି, ବିର ବି ଅଛି। ତ ସେଇ ସବୁ ଜିନିଷ ପିଲାମାନେ ଏକ୍ସଟ୍ରା ଜିନିଷ ମଧ୍ୟ ମନେ ରଖିଥିବ। କ'ଣ କହିଲା? ତାହେଲେ ଅପସନ୍ ଏ ହେଲା ରେଟିନଲ୍, ଅପସନ୍ ବି କହିଲା କ'ଣ ପିରିଡକ୍ସିନ୍, ତାପରେ କହିଲା ରାଇବୋଫ୍ଲାଭିନ୍ ନା ଟୋକୋଫେରଲ୍। ତାହେଲେ କେଉଁଟା ହେବ ପିଲାମାନେ ଆନ୍ସର୍ 19 ନମ୍ବର? 19 ନମ୍ବର ଭିଟାମିନ୍ ଇର ପିଲାମାନେ ଅଦର ନେମ୍ ହେଲା କ'ଣ? Tocopherol. Tocopherol is the other name of vitamin E. ତାହେଲେ ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା? The blood clot in the human body is made up of which vitamin? ଆମର କେଉଁ ଭିଟାମିନ୍ଟା ପିଲାମାନେ ବ୍ଲଡ଼ କ୍ଲଟ୍ କରିବାରେ ପିଲାମାନେ ସାହାଯ୍ୟ କରୁଛି? The blood clot in the human body is made up of which vitamin? ଯେଉଁ ବ୍ଲଡ଼ କ୍ଲଟିଂ ହେଉଛି, ଖଣ୍ଡିଆ ହେଲା ପରେ ଗୋଟେ ଆସ୍ତରଣ ସୃଷ୍ଟି କରୁଛି ପିଲାମାନେ, ଯାହାଫଳରେ ବ୍ଲଡ଼ ଆଉ ଡିସଚାର୍ଜ ହେଉନି, ବ୍ଲଡ଼ ବାହାରକୁ ଯାଉନି। ମନେକର ତୁମେ ବାଟରେ ଯାଉଛ, ଗୋଟେ ଜାଗାରେ ପଡ଼ିକି ଖଣ୍ଡିଆ ହେଇଗଲା, ବ୍ଲଡ଼ ଯାଉଛି, ଦେଖିବ କିଛି ସମୟ ପରେ ବ୍ଲଡ଼ଟା କ'ଣ ହେଇଯିବ? ଅଟୋମେଟିକ୍ ପିଲାମାନେ ବନ୍ଦ ହେଇଯିବ। କାହିଁକି? କାରଣ ତାପରେ ଗୋଟେ ଲେୟାର ପିଲାମାନେ ଆସ୍ତରଣ ସୃଷ୍ଟି କରିଥିବ। ସେ ଲେୟାରଟା ପିଲାମାନେ କେଉଁ ଭିଟାମିନ୍ ଯୋଗୁଁ ସୃଷ୍ଟି ହେଉଛି? ସେ ଲେୟାରଟା ପିଲାମାନେ କ'ଣ, କେଉଁ ଲେୟାରଟା ନାଁ ମଧ୍ୟ ପିଲାମାନେ କ'ଣ ମନେ ରଖିବ, କମେଣ୍ଟ ସେକ୍ସନ୍ ଜଣେଇବ ଲେୟାର ନାଁ କ'ଣ। ଆଉ ପିଲାମାନେ କ'ଣ କହିଲା, କେଉଁ ଭିଟାମିନ୍ଟା ପିଲାମାନେ ଯୋଗୁଁ ଆମର କ'ଣ ହେଉଛି, ବ୍ଲଡ଼ କ୍ଲଟ୍ ସିଷ୍ଟମ୍ ପିଲାମାନେ କାମ ଦେଉଛି, ମାନେ ସେଇଟା ମଧ୍ୟ କ'ଣ ଜଣା ପିଲାମାନେ? କ'ଣ ଭାବ ଟିକେ ଇମାଜିନ୍ କର, କେଉଁଟା କେଉଁ ଭିଟାମିନ୍ ଯୋଗୁଁ ହେଉଛି ଆମର? ଭିଟାମିନ୍ ହେଉଛି ପିଲାମାନେ ଭିଟାମିନ୍ କେ is the ପିଲାମାନେ ରାଇଟ୍ ଆନ୍ସର୍। କ'ଣ? Vitamin K. କେ ଯୋଗୁଁ ପିଲାମାନେ ଆମର କ'ଣ ହେଉଛି, ଆମର ବଡ଼ିରେ ଯେଉଁ କ୍ଲଟ୍ ରହୁଛି ପିଲାମାନେ, ସେସବୁ ଜିନିଷଟା ପାଇଁ ତିଆରି ହେଉଛି ଭିଟାମିନ୍। ବୁଝିଲା? ତାହେଲେ ଏ ଥିଲା ପିଲାମାନେ ଆମର important, most important previous year question ଆମର ବାୟୋଲୋଜିର। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଶେଷ ପର୍ଯ୍ୟନ୍ତ ଦେଖିଛ, କମେଣ୍ଟ ସେକ୍ସନରେ ଜଣା ତୁମେ କେତେ ମାର୍କ ରହିଲ। ଆଉ ଯେଉଁମାନେ ପିଲାମାନେ ଦେଖିନ, ତୁମ ସାଙ୍ଗମାନେ ତୁମର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ସେୟାର କର, ଯାହାଫଳରେ ତୁମମାନେ ମଧ୍ୟ କ'ଣ ଭଗବାନ ତୁମକୁ ହେଲ୍ପ କରିବେ। ବୁଝିଲା? ତ ଏତିକି କହୁଛି ପିଲାମାନେ, ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ୍ କରିବା ଆହୁରି ନ୍ୟୁ ଇନଫର୍ମେଟିଭ୍ ଜିନିଷ। ଓକେ, ଜୟ ଜଗନ୍ନାଥ।